ନାରାୟଣ ପରମ ଖରା, ନାରାୟଣ ପରମ ଗତି, ନାରାୟଣ ପରମ ମୁକ୍ତି। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଜିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମୋ। ଧ୍ୟାୟେତ୍ ନିତ୍ୟ ମହେଶ୍ୱର ଯତଗିରିନିଭ୍ୟಂ ଚାରୁ ଚନ୍ଦ୍ରବସनं ରତ୍ନାକର ଭୁଜଳାଙ୍ଗ ପରଶୁ ପୁଷ୍ପପରାଭେଦ୍ୟं ଚ ପ୍ରସନ୍नं ଚରମାସନ ସମତାତ ସ୍ତୁତିମରଗଣେ କୃତିବାସ ପିନାକौ ବିଶ୍ୱଦ୍ୟं ବିଶ୍ୱବନ୍ଦ୍ୟं ନିଖିଳ ଭବ ଭୟହର। ପଞ୍ଚବକ୍ର ତ୍ରିନେତ୍ର। ପତିତ ତାରନାଥ କୃପାୟ ଭକ୍ତବତ୍ସଳଂ କୈଳ ନାମ ସଂକୀର୍ତ୍ତନ କଥାୟ ଭଦେବ ମହାପ୍ରଭୁ ପରିତ୍ରଣାୟ ସାଧନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ରାମ କୃଷ୍ଣ ଶ୍ୟାମ ହେ ଶ୍ରୀରାମ ନନ୍ଦକନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ ମୁକಂ କରୋତି ବାଚାଳ ପଙ୍ଗୁଲଂ ଭୟଗିରି ଯତ କୃପାତ ଭବନ୍ଦେ। ପରମାନନ୍ଦ ରାଘବ। ଖରପସ୍ତନୁ ଗଜେନ୍ଦ୍ର ବଦନ ଲମ୍ବୋଦର ସୁନ୍ଦର ପ୍ରସନ୍ନ ମଧୁପ ଧାତ ବିଦାରି ରୁଧିରೈ ସିନ୍ଦୁର ଶୋଭାକରಂ ବନ୍ଦେ ଶୈଳସୁତଂ ସୁଖಂ ଗଣପତି ସିଦ୍ଧିପ୍ରତ୍ୟଙ୍ଗାମଦିୟಂ। ଧନ ପଙ୍କଜ ବାବୁରେ, ଯେ କେହି କଳାକାର ହେଉନା କାହିଁକି, ଏ ଭଗବାନ ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣ ବ୍ୟାପକ ବିଶ୍ୱ ପିତା ବିଶ୍ୱକର୍ତ୍ତା ବିଶ୍ୱସ୍ରଷ୍ଟା ଭଗବାନଙ୍କର ପବିତ୍ର ମଞ୍ଚ ଉପରେ ମଞ୍ଚାସୀନ ହେଲା ମାତ୍ରେ ନିଜର ଆତ୍ମଜୀବନକୁ ସମର୍ପଣ କରିବା କଥା। କିନ୍ତୁ ଧନରେ ତେଣୁ ଆମେ ଏ ବିଶ୍ୱ ଚିନ୍ତାମଣି କୋଟି ମନ କିଣା କୋଟି କୈବଲ୍ୟ କିଣା ଠାକୁରଙ୍କର ପବିତ୍ର ମଞ୍ଚ ଉପରେ ମଞ୍ଚାସୀନ ହେଇଛି ମାତ୍ରେ ନିଜର ଆତ୍ମଜୀବନକୁ ବିଭୁଙ୍କ ନିକଟରେ ସମର୍ପଣ କରି ଧନରେ ଗୋଟିଏ ବହୁ ଦୂରର ଛୋଟ ବାଟଟିଏ ହେବା। ସର୍ବପ୍ରଥମେ ମଙ୍ଗଳଯୁକ୍ତକ ଆଚରଣ ମଙ୍ଗଳାଚରଣ ଶ୍ଲୋକ ଗୋଟିଏ ପାଠ କରିବା କଥା। କିନ୍ତୁ ଧନରେ ଗତାନୁଗତ ଧାରାରେ ବା ଗତାନୁଗତ ଧାରାର ସାହିତ୍ୟ ସଂସ୍କୃତିର ପରମ୍ପରାକୁ ଲକ୍ଷ୍ୟ କରି ନମସ୍କାରାତ୍ମକ ମଙ୍ଗଳାଚରଣ ସଙ୍ଗେ ସଙ୍ଗେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟି ପାଠ କରିବା। ସଜ୍ଜନ ବର୍ଗ, ମଙ୍ଗଳାଚରଣ ପାଠ ପୂର୍ବରୁ ଗୋଟେ କଥା ଧନ ମନେ ପଡ଼େ। ଆମର ପଲ୍ଲୀବାଳିକା କବିମାନେ କୁହନ୍ତି, ସଭା ଗୋଟିଏ ସାଗର ସଦୃଶ ହେଇଥାଏ, ସଭା ଗୋଟିଏ ପର୍ବତ ସମାନ ହେଇଥାଏ। ସଭା ଯଦି ଗୋଟିଏ ସାଗର ସଦୃଶ ହେଇଥାଏ, ସାଗରର ବେଳାଭୂମିରେ ପଡ଼ିଥିବା ଅସଂଖ୍ୟ ଅଗଣିତ ରେଣୁ ଭିତରୁ ଗୋଟିଏ ରେଣୁ ମଧ୍ୟ କଳାକାର ହେଇନଥାଏ। ସଭା ଯଦି ଗୋଟିଏ ପର୍ବତ ସମାନ ହେଇଥାଏ, ପର୍ବତର ପଦଦେଶରେ ପଡ଼ିଥିବା ଅସଂଖ୍ୟ କୋଟି କୋଟି ଗୁଡ଼ି ଭିତରୁ ହୁଏତ ବକଟେ ଗୁଡ଼ି ମଧ୍ୟ ଆଜ୍ଞା କଳାକାର ହେଇନଥାଏ। ଆଜ୍ଞା, ସତ କହିବାକୁ ଗଲେ ଆପଣମାନେ ଯଦି ମହୋଦଧି କୂଳର ସୂକ୍ଷ୍ମ ବାଲିଧାରା ହୁଅନ୍ତି, ଇଏ ସୂକ୍ଷ୍ମ ବାଲିଧାରାରେ ପଡ଼ି ମିଳେଇ ଯାଉଥିବା କ୍ଷୁଦ୍ର ଜଳକଣିକାଟିଏ ମୁଁ ଆଜ୍ଞା ଦୁଇ ଚାରିପଦ ଗୀତ ବୋଲି ଆପଣମାନଙ୍କୁ ସନ୍ତୁଷ୍ଟ କରିବା ମନ ମଧ୍ୟରେ କଳ୍ପନା ନଥାଏ। ଇଏ ହେଉଛି ଭଗବାନଙ୍କର ଦତ୍ତଧନ। ତେଣୁ ଏ ଭଗବାନଙ୍କର ଦତ୍ତଧନ ହିସାବରୁ ଯାହା ଦୁଇ ଚାରିପଦ ମିଳିଛି ଆପଣମାନଙ୍କ ଆଗରେ ପରିବେଷଣ କରିବି। ଆପଣମାନଙ୍କର କବି ରାଜଶେଖର ମିଶ୍ରଙ୍କର ଉଜ୍ଜଳ ହସ୍ତକଳନ ପ୍ରତିଭା ନିର୍ଦ୍ଧାରିତ କରି ଗୋଟିଏ ପଦ ପ୍ରାରମ୍ଭିକ ସଙ୍ଗୀତ ଲେଖିଲେ, ଯାହାଫଳରେ ଯୋଡ଼ିଏ ପଦ ସମାଜ ଶିକ୍ଷା ଆସିବ। ରାଜଶେଖର ମିଶ୍ର କହିଲେ କଣ ମହୋଦୟ? କହିଲେ, ଆଉ କେତେ ଦିନ ହେ ଚକାନୟନ ମହୋଦଧି କୂଳେ ଥିବ ହେ।
ଅନ୍ତରର ଥିବ ଦୁଃଖକୁ ଜଣେଇ ଭକ୍ତ କହିଲେ, ସଚିଦାନନ୍ଦ ବିଗ୍ରହ ରଖିଆ ନାଗର ମୟୂର ଚୁଳିଆ ନିକୁଞ୍ଜବନିଆ ମହାପ୍ରଭୁ କୃଷ୍ଣ, ହେ ଜଗତର ନାଥ ଜଗନ୍ନାଥ, ମୋର ତ କ୍ଷଣ ମାତ୍ର ଆୟୁଷ, ଆପଣ ତ ଚିରପ୍ରସିଦ୍ଧ ଆୟୁଷ। ଭକ୍ତ କହିଲା, ପ୍ରଭୁ ମୋର ତ ଦିନ ସରିଗଲାଣି, ମୁଁ ଏ ଧରାଧାମ ଛାଡ଼ି ଚାଲିଯିବି। ଭକ୍ତ କହିଲା, ପ୍ରଭୁ ମୋର କେତେଟା କଥା ଆପଣ ମନେ ରଖିଥାନ୍ତୁ। ଭକ୍ତ ଦ୍ୱିତୀୟ ପଦରେ କହିଲା, ଏତିକି ମୋ ଦୁଃଖ ହେ ପଙ୍କଜ ମୁଖ, ମନେ ମୋ ପକାଉଥିବ ହେ। ଏତିକି ମୋ ଦୁଃଖ ହେ ପଙ୍କଜ ମୁଖ, ମନେ ମୋ ପକାଉଥିବ ହେ। ଅଣସର ଘରେ 108 ଯୋଡ଼ା, ଅଣସର ଘରେ 108 ଯୋଡ଼ା ପାଣି ନ ଗାଧଉଥିବ ହେ। ଆଉ କେତେ ଦିନ ହେ ଚକା ନୟନ ମୋହ ଦଧି କୂଳେ ଥିବ ହେ। ଲକ୍ଷ୍ୟ ଦିଅନ୍ତୁ ମୋର ସାହିତ୍ୟ ସମୁଦ୍ରର ତରଙ୍ଗ ବୃନ୍ଦ। ଭକ୍ତ କର ଯୋଡ଼ି ନିବେଦନ କରି କହିଲା, ପ୍ରଭୁ ଆପଣ, ମୁଁ ତ ଏ ଧରାଧାମ ଛାଡ଼ି ଚାଲିଯିବି, ତୁମେ ତ ଚିରାର୍ଥ ଭଳି ରହିବ, ମୋର କଥା ଗୋଟାଏ ମନେ ରଖିଥିବ। ଆପଣ ଅଣସର ଘରର 108 ଯୋଡ଼ା ପାଣି ଗାଧଉଛନ୍ତି ବୋଲି ତେଣୁ ଆପଣଙ୍କୁ ଜ୍ୱର ଆସୁଛି। ଭକ୍ତ କହିଲା, ପ୍ରଭୁ ମୁଁ ଏ ଧରାଧାମ ଛାଡ଼ି ଚାଲିଯିବି, ହେଲେ ଏତେ ପାଣି ତୁମେ ଆଉ ଗାଧେଇବନି। ମୋର କହିବାର କଥା, ହେ ଦର୍ଶକ ମଣ୍ଡଳୀ, ଭଗବାନ ଜଗନ୍ନାଥ 108 ଯୋଡ଼ା ପାଣି ଗାଧୋଇଲେ ବୋଲି ଭଗବାନଙ୍କୁ ମଧ୍ୟ ଜ୍ୱର ହେଲା। ତେଣୁ ମୋର କହିବାର କଥା, ଆପଣମାନେ ଆଉ ଏତେ ଅଧିକ ପାଣି ଗାଧାନ୍ତୁ ନାହିଁ, ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବେ। ଆଉ ଗୋଟିଏ ପଦ ପଢୁ ସାରିବା। ଆଉ ହେ ଜଗନ୍ନାଥ କରୁଣା ସାମନ୍ତ ଲକ୍ଷ୍ମୀ ମାଙ୍କ ସଙ୍ଗରେ କଳି ଲାଗେଇଲ ଆଉ ପରା ହରି ନ ଲାଗିବ କଳି ଥରେ। 12 ବର୍ଷ 12 ବର୍ଷ ଭିକ୍ଷା ମାଗି ମାଗି, 12 ବର୍ଷ ଭିକ୍ଷା ମାଗି ମାଗି ଦିନକୁ କଟାଉଥିବ ହେ। ଆଉ କେତେ ଦିନ ହେ ଚକା ନୟନ ମୋହ ଦଧି କୂଳେ ଥିବ ହେ। ଭକ୍ତ ବୁଝେଇ ଗଲା, ପ୍ରଭୁ ଥରେ ଲକ୍ଷ୍ମୀଙ୍କ ସଙ୍ଗରେ କଳି ହେଲେ ବୋଲି 12 ବର୍ଷ ଭିକାରୀ ହୋଇ ଭିକ ମାଗିଲ। ତେଣୁ ଭକ୍ତ କହିଲା, ପ୍ରଭୁ ମୋର ଦ୍ୱିତୀୟ କଥାଟା ମନେ ରଖିଥିବ, ମା ଲକ୍ଷ୍ମୀଙ୍କ ସଙ୍ଗରେ କଳି କେବେ ଲାଗିବନି, ନହେଲେ 12 ବର୍ଷ କଣ ଅନେକ ବର୍ଷ ଏମିତି ଭିକାରୀ ହେଇ ବୁଲିବ। ମୋର କହିବାର ତାତ୍ପର୍ଯ୍ୟ, ହେ ମୋର ବୁଦ୍ଧିଜୀବୀ ମଣ୍ଡଳୀ, ଆପଣମାନେ ନିଜ ପତ୍ନୀମାନଙ୍କ ସଙ୍ଗରେ କଳି ଲଗାନ୍ତୁନି, ନହେଲେ ଲକ୍ଷ୍ମୀ ଛଡ଼ା ହୋଇଯିବେ। ନୀଳାଚଳ ସଂସ୍ଥ ମଧ୍ୟ ଶତ ଦଳ କମଳେ ରତ୍ନ ସିଂହାସନାଧଂ ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିରମ ସଂଯୁକ୍ତ ଚାକ୍ରଜନ ଭଦ୍ରୟା ବାମ ଭାଗେ ରଥ ଚରଣ ଯୁକ୍ତ କରି ସର୍ବସ୍ଥିତି ସର୍ବମଙ୍ଗଳ ବିସ୍ତାର କରିବା ସଙ୍ଗେ ସଙ୍ଗେ ସଂସାର ଧ୍ୟାନ କରନ୍ତୁ। ଦୂର ଦୂରାନ୍ତରୁ ଛୁଟି ଆସିଥିବା ବନ୍ଧୁବର୍ଗ ମାନଙ୍କର, କୋନା କୋନା ଛୋଟ ଛୋଟ ଭାଇ ଭଉଣୀ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ମାନଙ୍କର ଏବଂ ପ୍ରଥମ ପର୍ଯ୍ୟାୟରୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ମୁଣ୍ଡିଭୂତ ହୋଇଥିବା ବାଳ ବୃଦ୍ଧବନିତା ମାନଙ୍କର ସୁଧର୍ମା ସଭା କରି ସଭାକୁ ପରିଚାଳନା କରୁଥିବା ପ୍ରହ୍ଲାଦ ବାବୁ ମହୋଦୟଙ୍କର ଏବଂ ଆମର ନିର୍ବାହଙ୍କର ସର୍ବସ୍ଥିତି କାଳେ ସର୍ବ ବିସ୍ତାର କରି ଆଗଲା ପଥରେ ଜଗଧାତ୍ରୀ କୁସୁମ ବୃଷ୍ଟି କରନ୍ତୁ।